ଆମ ଟୋକା ବାଡ଼ି ତ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ କଲିକତା ଯିବୁ। ଦାଦାର ମୋର ଆଜି କଲିକତା ଯିବୁ। କଲିକତାରେ କିଛି କାମ ଅଛି ଆଉ ଆମେ ଆଉ କିଛି ସମୟ ମଧ୍ୟରେ ବାହାରିବୁ। ଦାଦା ନାହିଁ, ଦାଦା ଯାଇଛି ଟିକେ ଗାଁ ଆଡ଼କୁ, ଆସିଲେ ବାହାରିବୁ।
ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ ଗାଇସ୍, ଯିବା।
ଫାଇନାଲି ଗାଇସ୍, ଆମେ ବାହାରି ପଡ଼ିଲୁ ବାଇକ୍ ନେଇକି। ଆଉ ବାଇକ୍କୁ ଷ୍ଟେସନରେ ରଖିକି ଆମେ ଟ୍ରେନରେ ଯିବୁ। ରାସ୍ତା ପୁରା ସୁନସାନ, କେହି ବି ନାହାନ୍ତି। ଦାଦାର ମୋର ହିଁ ଚାଲିଛୁ, ଆଉ କେହି ବି ନାହାନ୍ତି। ଗାଇସ୍, ବାଲିଘାଟ ବ୍ରିଜ୍ ପହଞ୍ଚିଗଲୁଣି। ଟାଇମ୍ ବି ପାଖାପାଖି 12ଟା ପାଖାପାଖି ହେଇଯିବ। ବାଟରେ ଦେଖିପାରୁଥିବେ ପୋଲିସ ଗାଡ଼ି ଦୁଇଟା କେମିତି ଠିଆ ହେଇଛି। ସେପଟେ ଗୋଟେ ଆଗରେ ଆଉ ଗୋଟେ ଆଗରେ ଆସୁଛନ୍ତି। ଆଉ କେହି ବି ନାହାନ୍ତି ରୋଡ଼ ଉପରେ, ଆମେ ଏକା ଚାଲିଛୁ ଆଉ ପୋଲିସ ବାଲା ଆମ ଛଡ଼ା। ଗାଡ଼ିକି ଆଣିକି ଷ୍ଟାଣ୍ଡରେ ଏଠି ରଖିଦେଲୁ। ଆଉ ଏଠି ରସିଦ କାଟିକି ହେଲମେଟ୍ ଗାଡ଼ି ରଖିକି ଆମେ ବାହାରିଲୁ। ଏବେ ବାହାରିବା। ଦେଖିପାରୁଥିବେ, ଏଇଠି ଆମ ଗାଡ଼ି ରହିଲା, ଆସିଲେ ଆମେ ନେବା। ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ଷ୍ଟେସନ୍ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ଷ୍ଟେସନ୍ ଆଗ ବୋର୍ଡ଼, ଷ୍ଟେସନ୍ ଏମିତି କିଛି ଡେକୋରେସନ୍ ହିଁ ହେଇଛି, ଦେଖିପାରୁଥିବେ। ଆଉ ଲୋକ ମାନେ ଦାଦା ସେପଟରେ ଟିକଟ କାଟୁଛି, ଆଉ ମୁଁ ଏଠି ଠିଆ ହେଇଛି। ଟିକଟ କାଟିକି ଏବେ ଯିବା ପ୍ଲାଟଫର୍ମକୁ, ଗାଡ଼ିକି ଅପେକ୍ଷା ଅଛି। ଏଠି ଆସିକି ବସିକି ଗାଡ଼ିକି ୱେଟ୍ କରୁଛୁ, ଗାଡ଼ି କେତେବେଳେ ଆସିବ। ଆଉ ଗାଡ଼ି ଆସିଲେ ଆମେ ଯିବା। ବସିଛୁ, ଗାଡ଼ି ତ 1:15ରେ ଅଛି, ଏବେ ନାହିଁ। ଏଇଠି ବସିଛୁ ଦାଦାର ମୋର। ଦାଦା ସେପଟରେ ଶୋଇଛି, ମୁଁ ଏଠି ବସିଛି ଏକଲା ଚେୟାରର। ଆଉ କିଛି ବି ଲୋକ ଅଛନ୍ତି।
ଆସିଗଲା ଗାଡ଼ି, ଫାଇନାଲି ଗାଡ଼ି ଆସିଗଲା, ଯିବା।
ଗାଇସ୍, ଦେଖିପାରୁଥିବେ ଜେନେରାଲ ବଗି କେମିତି ଭିଡ଼ ଅଛି, ସିଟ୍ ନାହିଁ। ତ ମୁଁ ଛିଡ଼ା ହେଇଛି, ଦାଦା ବି ଛିଡ଼ା ହେଇଛି। ଆଉ ମୁଁ ଏବେ ସିଟ୍ ପାଇଛି, ଟିକେ ବସିଯାଇଛି। ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଟ୍ରେନ୍ ଏବେ ଆସି ଖଡ଼ଗପୁରରେ ଛିଡ଼ା ହେଇଛି।
ଫାଇନାଲି ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ହାଉଡ଼ାରେ। ଦେଖିପାରୁଥିବେ ଆମେ ଚାଲି ଚାଲି ଚାଲିଛୁ, ଆଗରେ ଯାଇ ଗୋଟେ ଟ୍ୟାକ୍ସି ଧରିକି ଯିବୁ। ଚାଲନ୍ତୁ ଯିବା।
ଗାଇସ୍, ଦେଖିପାରୁଥିବେ ହାଉଡ଼ା ଷ୍ଟେସନଟା କେତେ ବଡ଼, ବହୁତ ବଡ଼। ଆଉ ଏଠି ବହୁତ ବି ପରିଷ୍କାର, ବହୁତ ଭଲ ଭାବେ ବି ଏଇଟା ହେଇଛି। ଆଉ ଆ ଭିତରେ ପୋଲିସ ବାଲା ବି ବହୁତ ଅଛନ୍ତି, କିଛି ଚୋରି ହେବାର ସମ୍ଭାବନା ନାହିଁ, ତଥାପି ସାବଧାନ ରହିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ଆମେ ଷ୍ଟେସନରୁ ବାହାରକୁ ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି ହାଉଡ଼ା ବ୍ରିଜ୍। ଦେଖିପାରୁଥିବେ ଯେଉଁ ଝୁଲା ପୋଲ ଯେଉଁ କୁହନ୍ତି, ତଳେ କିଛି ପିଲର ନାହିଁ କି କିଛି ନାହିଁ। ଏଇଟା ହେଉଛି ସେଇ ପୋଲ। ଆରି ଉପରେ ଦେଇକି ଆମେ ଯିବୁ, ଆମର ସେପଟେ କାମ ଅଛି। ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା।
ଗାଇସ୍, ଏବେ ଆମେ କଲିକତା ମାର୍କେଟରୁ ରୋଡ଼ ଉପରେ। ଏବେ ଯିବାକୁ ପଡ଼ିବ ଅଲଗା ଜାଗାକୁ, ତ ବାଇକ୍ରେ ହିଁ ଆସିବାକୁ ପଡ଼ିଲା ରାପିଡ଼ୋ ବୁକିଂ କରିକି। ଆଉ କିଛି ଦୂର ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ଏଠି କଲିକତାର ରୋଡ଼ ସାଇଡ଼ରେ ବସି ବିକ୍ରି କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍। ଆମେ ଗାଇସ୍ ପଳେଇ ଯାଇଥିଲୁ ହୋଟେଲ ଟିକେ ଟିଫିନ୍ କରିବା ପାଇଁ। ଆଉ ଟିଫିନ୍ କରିକି ଯିବା ଏବେ ଗୁଦାମ ଯିବା, ସେଠି କିଛି କପଡ଼ା ଯିବାର ଅଛି ଆମ କମ୍ପାନୀ ପାଇଁ, ସେଥିପାଇଁ କଲିକତା ଆସିଥିଲୁ। ତ ଯିବା ସେଠିକି, କପଡ଼ା ଥାନ କେମିତି କ'ଣ ଅଛି ଦେଖିବା, ଡିଜାଇନ୍ ପସନ୍ଦ କରିବା। ଆଉ ଏଠି ମୋର ଆସିଯାଇଥିଲା ବ୍ରେଡ଼୍ ଆଉ ଯେଉଁ ଅଣ୍ଡା ଭୁଜିଆ ଆସିଥିଲା, ତ ଖାଇନେଲୁ। ଆଉ ଟେଷ୍ଟ ବି ଭଲ ଅଛି, କିଛି ଖରାପ ଦେଇନାହାନ୍ତି। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଆଉ ଟେଷ୍ଟ ସବୁ ଭଲ ଅଛି। ଖାଇଦେଇକି ଆମେ ପଳେଇ ଯାଇଥିଲୁ ଆମ କପଡ଼ା ଗୋଦାମକୁ। ଡିଜାଇନ୍ ପସନ୍ଦ ହେବ, ଭିତରେ ଡିଜାଇନ୍ ପସନ୍ଦ ହେଇଛି। ଆଉ ଭିତରେ ସ୍ଲିପ୍ ବନା ହେଉଛି, ବିଲ୍ ବନା ହେଇକି ଆମର ମାଲ ସବୁ ବାହାରକୁ ବାହାରିବ। ମାଲ ଏଇଠି ବାହାରକୁ କିଛି କାଢ଼ିଛନ୍ତି, ଆହୁରି ବାହାରିବ ମାଲ। ତ ମାଲ ବାହାରିଲେ ଲୋଡ଼ ହେଇକି ଯିବ, ସେଥିପାଇଁ ଭିତରେ ବିଲ୍ ଚାଲିଛି। ଆଉ ଗୋଦାମର ଉପର ଡିଜାଇନଟା ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ହେଇଛି, କାଚ ଲାଗିଛି। ଆଉ ଏଠି ସବୁ ରକମ ଆଭେଲେବୁଲ୍ ମାଲ ଅଛି। ସ୍କୁଲ ଡ୍ରେସ୍ ପାଖରୁ ପୂଜା ପର୍ବ ସବୁ ଡ୍ରେସ୍ ପାଇଁ କପଡ଼ା ଏଠି ଆଭେଲେବୁଲ୍ ଅଛି। ମାଲ ଆମର ବାହାରକୁ ବାହାରି ସାରିଛି। ଆଉ ଆମର ଏବେ ଗାଡ଼ିର ଖାଲି ଲୋଡ଼ ମାରିବ। ଲୋଡ଼ ମାରିକି ନେଇକି ଗୋଟେ ଅଟୋ ନେଇକି ଯିବ ଯେଉଁ ବସ୍ ଯାଏଁ। ବସ୍ରୁ ଆମେ ଆମ ବାଲେଶ୍ୱରକୁ ନେଇକି ଯିବୁ। ମାଲ ବାହାରେ ଲୋଡ଼। ଏବେ ମାଲ ଆମର ଲୋଡ଼ ହେଇକି ଆଗରୁ ବାହାରି ଯାଇଛି। ଆଉ ଆମେ ଏବେ ବସ୍ରେ ଯିବୁ ବସ୍ ଷ୍ଟାଣ୍ଡ ଯାଏଁ। ବସ୍ରେ ବସି ସାରିଛୁ। ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ଦେଇକି ଆମକୁ ଯିବାକୁ ପଡ଼ିବ ଆର ପଟକୁ। ସେପଟେ ବସ୍ ଷ୍ଟାଣ୍ଡ ଅଛି। ହାୱଡ଼ା ବ୍ରିଜ୍ ଦେଇକି ଆମେ ଚାଲିଲୁ ଯିବା। ଆଉ ଗାଡ଼ିରେ ବସି ସାରିଛି। ଏପଟେ ଲାଇନ୍ ବସ୍ ସବୁ ନମ୍ବର ସିରିଏଲ୍ ହିସାବରେ ହିଁ ଚାଲୁଛି। ଦେଖିପାରୁଥିବେ, ହାୱଡ଼ା ବ୍ରିଜ୍ ଉପରେ ବସ୍ ଚାଲିଛି।
ଏଇଟା ହେଉଛି ଗାଇସ୍ ଗଙ୍ଗା ନଦୀ, ଦେଖିପାରୁଥିବେ। ଆମେ ଆସିଥିଲୁ, ଏବେ ପଳେଇବା। ଟାଇମ୍ ବି ବହୁତ ହେଇଗଲାଣି, ଏବେ ଘରକୁ ପଳେଇବା। ଲାଷ୍ଟ ଟାଇମ୍ ପାଇଁ ଗଙ୍ଗା ନଦୀ ବୁଲି ବୁଲାକି ପଳେଇବା। ଦେଖିପାରୁଥିବେ ଗଙ୍ଗା ନଦୀ କେମିତି ହେଇଛି, ଦେଖନ୍ତୁ ଗାଇସ୍। କଲିକତାର ଗଙ୍ଗା ନଦୀ। ଯିବା, ଏବେ ଘରକୁ ପଳେଇବା ଡାଇରେକ୍ଟ ଯାଇ।
ବସ୍ ଆମର 7ଟାରେ ଅଛି। ଆଉ ଆମର ରାତି 7ଟାରେ ଆମେ ଯିବୁ। ତ ଏଠି ସନ୍ଧ୍ୟାବେଳେ ଆଳତି ହେବ, ଆଳତି ଆପଣମାନଙ୍କୁ ଦେଖେଇବି। ଆଉ ଗଙ୍ଗା ମା ନଦୀର ଆଳତି ଆରମ୍ଭ ହେଇଯାଇଛି। ସବୁ ସମସ୍ତେ ଆସିକି ଏଠି ଆଳତି କରୁଛନ୍ତି, ଦେଖିପାରୁଥିବେ। ଆଳତି ଏମିତି କିଛି ହେଉଛି।
मैया, जय गंगे माता। जो नर तुमको ध्याता, जो नर मैया जी को ध्याता, वर वांछित फल पाता। जय गंगे माता, जय गंगे माता, जय गंगे माता। सहस्रलोचन पवित्र शेषलेख शेखर प्रसून धूलि धोरणि विधूसरागी प्रभु रंगराजमालया विबद्ध जातूत चिराय छाय चकोर शेखर। ललाट चतुरज्ज्वला धनञ्जय स्फुलिङ्ग भानिपीत पञ्चसायके नमन्यलिम्पनायकं कामयूथलेखया विराजमान शेखरं कपाल सम्पदि गिरो जटामस्तुनः। कराल भाल पट्टिका धग धग भगज्ज्वल धनञ्जयाहुतीकृत प्रचण्ड पञ्चसायके धराधरञ्जनन्दिनि कुचाग्रचित्रपत्रकम्।
ଫାଇନାଲି ଆମର ମାଲ ଲୋଡ଼ ହେଇଛି ବସ୍ରେ ଆଉ ଆମେ ବାହାରି ଆସିଲୁ। ଆଉ ରୁହନ୍ତୁ, ଏଠି ଅନ୍ଧାର ହେଇଛି, ଲାଇଟ୍ ଦେଇନାହାନ୍ତି ବସ୍ ବାଲା। ଦେଖନ୍ତୁ, ଭିତରେ ଲାଇଟ୍ ବନ୍ଦ ରଖିଛନ୍ତି। ଫ୍ଲାସ୍ ଲାଇଟ୍ ଅନ୍ କରିକି ଆପଣମାନଙ୍କୁ ଦେଖୁଛି କ'ଣ ଅଛି କ'ଣ ନାହିଁ। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟରେ କହିବେ। ବାସ୍, ଏବେ ଆମେ ଘରକୁ ପଳେଇ ଆଇଲୁ। ବାହାରୁଛୁ, ବସ୍ରେ ବସିଛୁ, କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଲାଣି, ଏଇଠି ଏଣ୍ଡ କରୁଛି। ହେଉଛି ଟାୟାର୍ଡ଼ ବି ବହୁତ ହେଇଗଲାଣି, ଆଉ ଭିଡ଼ିଓ ବି ଏବେ ବନେଇ ପାରିବିନି। ଦିନ ସାରା ବୁଲି ବୁଲିକା ଟାୟାର୍ଡ଼ ହେଇଗଲାଣି। ଆଉ ଟିକେ ରେଷ୍ଟ ନେବା। ଆଉ ରହିଲି, ଜୟ ଜଗନ୍ନାଥ।